ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆଜି ଦିନର ମହା ଉପାୟ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ମୁଁ ଆପଣଙ୍କର ଜାତକରେ କୁହେ ଶନି ଏବଂ ଚନ୍ଦ୍ର ଏକତ୍ରିତ ରହିଛି। ଯେମିତି ରାହୁ ଏବଂ ଚନ୍ଦ୍ର ଏକତ୍ରିତ ରହିଲେ ଗ୍ରହଣ ଦୋଷ ଲାଗେ, କିମ୍ବା ଚନ୍ଦ୍ର କେତୁ ଏକତ୍ରିତ ରହିଲେ ଗ୍ରହଣ ଦୋଷ ମଧ୍ୟ ଲାଗେ। ଠିକ୍ ସେହିପରି ଶନି ଏବଂ ଚନ୍ଦ୍ର ଯଦି ଯେକୌଣସି ଜାତକରେ ଶନି କିମ୍ବା ଚନ୍ଦ୍ରଙ୍କର ଏକତ୍ରିତ ରହିବା, ଶନିଙ୍କ ଦୃଷ୍ଟିରେ ଚନ୍ଦ୍ର, ଚନ୍ଦ୍ରଙ୍କ ଦୃଷ୍ଟିରେ ଶନିଙ୍କର ମଧ୍ୟ ସ୍ଥିତି ରହୁଛି, ତେବେ ଜାତକ ଆପଣଙ୍କର ବିଷତୁଲ୍ୟ ଜାତକ ହୋଇଥାଏ, ଯାହାକୁ ଆମର କହୁଥାଉ ବିଷଯୋଗ ଜାତକ। ବିଷଯୋଗ ଜାତକ ଥିଲେ ବ୍ୟକ୍ତିର ପରିବାର ସହିତ ବିରୋଧାଭାସ ହୋଇଥାଏ। ବ୍ୟକ୍ତି ଯେଉଁ ଜାଗାରେ ବସବାସ କରେ, ଯାହାକୁ ସେ ପରିବାର ବୋଲି ଭାବେ, ସେଇ କ୍ଷେତ୍ରରେ ତାକୁ ସମସ୍ତେ ଅପୋଜ କରନ୍ତି, ବିରୋଧ କରନ୍ତି। ତାର କର୍ମକ୍ଷେତ୍ର ହେଉ କିମ୍ବା ପରିବାର କ୍ଷେତ୍ର ହେଉ, ସବୁଠି ଅଶାନ୍ତିମୟ ପରିବେଶ, ବିଷ ପ୍ରକାରର ବିଷମୟ ପରିବେଶ ହୋଇଯାଇଥାଏ। ତେଣୁ ଯଦି ଯେଉଁମାନଙ୍କର ଜାତକରେ ଶନି ଏବଂ ଚନ୍ଦ୍ର ଏକତ୍ରିତ ରହୁଛନ୍ତି, ବିଷଯୋଗ ଜାତକ ରହିଛି, ତେବେ ଏଇଠି ପ୍ରତିକାର ଆମେ କ'ଣ କରିବା? ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ନିଜେ ଗୋଟେ ଆଗ ମୋତିଟେ ପିନ୍ଧିବେ। ପ୍ରଥମ କଥା ହେଲା ନିଜେ ଗୋଟେ ମୋତିଟେ ପିନ୍ଧିବେ। ସେକେଣ୍ଡ କଥା ହେଲା ପ୍ରତ୍ୟେକ ଶନିବାର ଦିନ, ଯଦି ସବୁଦିନ ନ ଦେଇପାରୁଛନ୍ତି, କେବଳ ଶନିବାର ଦିନ କୁଆ, ମାନେ ଯାହାକୁ ଆମେ କାଉ ବୋଲି କହିଥାଉ, କାଉକୁ ଖଣ୍ଡେ ରୁଟି ଯେମିତି ହେଲେ ଆପଣଙ୍କର କରିକି ଦିଅନ୍ତୁ। ନିଜେ ବନେଇବେ, ଚେଷ୍ଟା କରିବେ ନିଜେ କରିବାକୁ। ବନେଇକି ଆପଣ କୁଆକୁ ଗୋଟେ ରୁଟି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ପନିର ଖଣ୍ଡ ମଧ୍ୟ ମିଳେ କିମ୍ବା ଛେନା ଅଳ୍ପ ଟିକେ ମଧ୍ୟ କୁଆକୁ ଖାଇବାକୁ ଦେଇପାରିବେ, ଯେଉଁଟାକି ଆପଣଙ୍କର ଜାତକରେ ଯଦି ବିଷଯୋଗ ଥିବ ତାହାର ପ୍ରଭାବ ନିଶ୍ଚିନ୍ତ ଭାବରେ କମିଯିବ। ନଚେତ ଆଉ ଗୋଟେ କାମ ମଧ୍ୟ କରିପାରିବେ, ଘରର ପଶ୍ଚିମ ଦିଗରେ ଆପଣଙ୍କର ଯେକୌଣସି ଛୋଟ ରୂପା ଖଣ୍ଡ ମଧ୍ୟ ରଖିଦେଇ ପାରିବେ ଯେଉଁମାନଙ୍କର ବିଷଯୋଗ ଜାତକ। ତେବେ ତାହା ମଧ୍ୟ ଆପଣଙ୍କର ଦେଖିବେ କିଛି ଦିନ ପରେ ଆପଣଙ୍କର ଯେଉଁ ପାରିବାରିକ ଅଶାନ୍ତି ରହୁଛି ବିଷଯୋଗ ଯୋଗୁଁ, କିମ୍ବା ଅଫିସିଆଲି ମଧ୍ୟ ଅଶାନ୍ତି ରହୁଛି, କର୍ମକ୍ଷେତ୍ରରେ ମୁଣ୍ଡ ସ୍ଥିର ରହୁନାହିଁ, ମୁଣ୍ଡଟା ଆପଣଙ୍କର ବିଚଳିତ ହେଇଯାଉଛି, ଯାହା ସହିତ ମିଶୁଛନ୍ତି ସେ ଆପଣଙ୍କ ସହିତ ଝଗଡ଼ା କରୁଛି, ତେବେ ଏଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ପ୍ରତିକାର ଖଣ୍ଡେ ଆପଣଙ୍କୁ ବହୁତ ସହାୟକ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ନନ୍ଦିଘୋଷ ଚ୍ୟାନେଲରେ ସକାଳ 8:30ରୁ 9ଟା। କେମିତି କଟିବ ଆଜି ସହିତ ଆମ ସହିତ ଯୋଗାଯୋଗ ରଖିଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ଦେଖୁଥାନ୍ତୁ ଆପଣଙ୍କର ଛୋଟ ଛୋଟ ମହା ଉପାୟ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିଥାଏ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।